ଗତକାଲି ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚରେ ଟିମ୍ ଇଣ୍ଡିଆର ବିଜୟ ଅପେକ୍ଷା ବିରାଟ କୋହଲିଙ୍କ ଶତକ ବିଷୟରେ ଅଧିକ ଚର୍ଚ୍ଚା ହେଉଛି। ତେବେ ବିରାଟଙ୍କ ଏହି ଶତକରେ କେବଳ କେଏଲ ରାହୁଲଙ୍କର ଭୂମିକା ନଥିଲା, ଏଥିରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥିଲେ ଅମ୍ପାୟାର ରିଚାର୍ଡ। ଏଠି କହିଦେବୁ ଯେ ବାସ୍ତବରେ ଯେତେବେଳେ ଟିମ୍ ଇଣ୍ଡିଆ ଜିତିବା ପାଇଁ ମାତ୍ର 2ଟି ରନ୍ ଆବଶ୍ୟକ କରୁଥିଲା, ସେତେବେଳେ ବିରାଟ କୋହଲି ଶତକଠାରୁ 3 ରନ୍ ଦୂରରେ ଥିଲେ। ଏଠାରେ ନାସୁମ ଅହମ୍ମଦ ଲେଗ ସାଇଡରେ ବଲ୍ ଫିଙ୍ଗିଥିବା ବେଳେ ତେବେ ଅମ୍ପାୟାର ଏହି ବଲକୁ ୱାଇଡ୍ ଘୋଷଣା କରିନଥିଲେ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି ଯେ ସେ ବିରାଟଙ୍କ ଶତକ ପାଇଁ ନାସୁମଙ୍କୁ ୱାଇଡ୍ ଦେଇନଥିଲେ। ଆପଣଙ୍କୁ କହିଦେବୁ ଯେ ଗତ ବର୍ଷ ଜାରି ହୋଇଥିବା ନୂତନ ଆଇସିସି ନିୟମ ଅନୁଯାୟୀ, ଯଦି ବୋଲର ରନ୍ ଅପ୍ ସମୟରେ ବ୍ୟାଟ୍ସମ୍ୟାନ୍ ଛିଡ଼ା ହୋଇଥିବା ସ୍ଥାନରୁ ଯଦି ବଲ୍ ପାସ୍ ହୁଏ ଏବଂ ବ୍ୟାଟ୍ସମ୍ୟାନ୍ ସେହି ସ୍ଥାନ ଛାଡ଼ି ଦିଅନ୍ତି, ତେବେ ସେହି ବଲକୁ ୱାଇଡ୍ ଘୋଷଣା କରିବା ଅମ୍ପାୟାରଙ୍କ ଉପରେ ନିର୍ଭର କରେ। ବାଂଲାଦେଶ ବିପକ୍ଷ ମ୍ୟାଚରେ ଯେତେବେଳେ ବୋଲର ବଲ୍ ପାଇଁ ରନ୍ ଅପ୍ କରିଥିଲେ, ବିରାଟ କୋହଲି ଲେଗ ଷ୍ଟମ୍ପ ବାହାରେ ଠିଆ ହୋଇଥିଲେ, କିନ୍ତୁ ବଲର ନିକଟତର ହେବା ବେଳେ ସେ ଅଫ୍ ଷ୍ଟମ୍ପ ଆଡ଼କୁ ଚାଲି ଯାଇଥିଲେ, ଯେଉଁ କାରଣରୁ ବଲ୍ ଗୋଡ଼ ପାର୍ଶ୍ୱରୁ କିପରଙ୍କ ହାତକୁ ଚାଲି ଯାଇଥିଲା। ଏଠି କହିଦେବୁ ଯେ ଯଦି ବିରାଟ ତାଙ୍କ ସ୍ଥାନ ଛାଡ଼ି ନଥାନ୍ତେ, ବଲଟି ତାଙ୍କ ପ୍ୟାଡକୁ ଧକ୍କା ଦେଇଥାନ୍ତା। ଆଉ ଏଭଳି ପରିସ୍ଥିତିରେ ଅମ୍ପାୟାରଙ୍କ ପାଇଁ ଏହି ବଲକୁ ୱାଇଡ୍ ନ କରିବା କୌଣସି ପ୍ରକାର ଭୁଲ ନୁହେଁ।